ଟୁଙ୍ଗି।
ସୁତମାନେ ଭଗବାନ ପୃଥ୍ୱୀକୁ ସ୍ତୁତି କରି କହୁଛନ୍ତି, ହେ ମହାରାଜ, ଆପଣଙ୍କ ଭଳି ପ୍ରଜାବତ୍ସଳ ରାଜା ଏ ଦୁନିଆରେ ବିରଳ। ଆପଣ ପର ନାରୀକି ମାତୃବତ ସମ୍ମାନ ଦିଅନ୍ତି, ନିଜ ପତ୍ନୀକି ଅର୍ଦ୍ଧାଙ୍ଗିନୀ ଅର୍ଦ୍ଧେକ ଶରୀର ଦାନ କରନ୍ତି, ପ୍ରଜାମାନଙ୍କୁ ପୁତ୍ର ଭଳି ଆପଣ ପାଳନ କରନ୍ତି। ତେଣୁ ଆପଣଙ୍କ ଠାରୁ ଶ୍ରେଷ୍ଠ ରାଜା ଏ ଦୁନିଆରେ ବିରଳ। ପୁନଶ୍ଚ ଆଜି କ'ଣ କହୁଛନ୍ତି? ପ୍ରାଣୀ ବିଷୟେ ଆତ୍ମା ପ୍ରାୟେ ଦୟା ବସଇ ଯାର ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁହୃଦ ଆନନ୍ଦ ବର୍ଦ୍ଧନ ବିମୁକ୍ତ ସଙ୍ଗ ସଙ୍ଗେ ଧ୍ୟାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସାଧୁ ଗଣେ ଦଣ୍ଡଧର ସ୍ୱଭାବେ ଶରଣ ସୋଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମାଗଧମାନେ କହୁଛନ୍ତି, ହେ ମହାପ୍ରଭୁ ପୃଥୁ, ଆପଣଙ୍କ ଚରିତ୍ର ବଡ଼ ବିଚିତ୍ର ଚରିତ୍ର।
ଜୟ।
କ'ଣ ବିଚିତ୍ରତା ନା, ଆପଣ ଏଭଳି ପ୍ରାଣୀମାନଙ୍କୁ ଭଲ ପାଆନ୍ତି ଯେ ପ୍ରାଣୀ ବିଷୟ ଆତ୍ମା ପ୍ରାୟ, ପ୍ରତ୍ୟେକ ପ୍ରାଣୀଙ୍କୁ ଆତ୍ମବତ୍ ନିଜକୁ ଯେମିତି ଭଲ ପାଆନ୍ତି, ଆପଣ ଅନ୍ୟମାନଙ୍କୁ ମଧ୍ୟ ସେମିତି ଭଲ ପାଆନ୍ତି। ସତରେ କେତେ ଉଚ୍ଚସ୍ତରକୁ ଗଲେ ଜଣେ ରାଜା ଏ ପ୍ରକାର କରିପାରନ୍ତି। ପରଲୋକକୁ ଆପଣାର ମନେ କରିବା, ଆତ୍ମବତ ସର୍ବଭୂତେଷୁ, ସମସ୍ତଙ୍କ ଭିତରେ ନିଜକୁ ଆତ୍ମବତ ସମ୍ମାନ ଦେବା, ଶ୍ରଦ୍ଧା କରିବା, ଭଲ ପାଇବା ସହଜ କଥା ନୁହେଁ। କିନ୍ତୁ ଭଗବାନ ପୃଥୁ ପ୍ରାଣୀ ବିଷୟ ଆତ୍ମା ପ୍ରାୟ ଦୟା ବସଇ ଯାର ଦେହେ, ଯାହାଙ୍କ ଦେହରେ ସଦା ସର୍ବଦା ଯିଏ ଦୟାର ଅବତାର, ଯିଏ ଦୟାମୟ, କ୍ଷମାମୟ, କରୁଣାମୟ, ସୁହୃଦ ଆନନ୍ଦବର୍ଦ୍ଧନ, ଯିଏ ସୁହୃଦମାନଙ୍କୁ ଆନନ୍ଦବର୍ଦ୍ଧନକାରୀ, ବିମୁକ୍ତ ସଙ୍ଗ ସଙ୍ଗେ ଧ୍ୟାନ, ଯେଉଁମାନେ ମୁକ୍ତ ପୁରୁଷ ତାଙ୍କ ସଙ୍ଗରେ ଯାହାଙ୍କର ଧ୍ୟାନ ଯୋଗ, ବିମୁକ୍ତ ଜନମାନଙ୍କ ପରେ ଯେଉଁମାନେ ସଂସାରରୁ ବିମୁକ୍ତ ହେଇଛନ୍ତି, ଅର୍ଥାତ୍ ଯେଉଁମାନେ ବୈରାଗୀ ଲୋକ, ତାଙ୍କ ସହିତ ଆପଣଙ୍କର ମଧ୍ୟ ଅତ୍ୟନ୍ତ ଘନିଷ୍ଠତା, ତାଙ୍କୁ ହିଁ ଆପଣ ଧ୍ୟାନ କରନ୍ତି। ସାଧୁମାନଙ୍କୁ ଆପଣ ଅତ୍ୟନ୍ତ ସମ୍ମାନ ଦିଅନ୍ତି, ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ଭକ୍ତି କରନ୍ତି। ଯେମିତି ସାଧୁ ସନ୍ତ କେ ତୁମ ରଖବାରେ ହନୁମାନ ଚାଳିଶାରେ କୁହାଯାଇଛି। ହେ ହନୁମାନଜୀ, ଆପଣ ସାଧୁସନ୍ଥମାନଙ୍କର ରକ୍ଷାର କବଚ ସଦୃଶ। ସେମିତି ଯେଉଁମାନେ ପ୍ରଜାନରଞ୍ଜକ ରାଜା, ସେମାନେ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ସାଧୁସନ୍ଥମାନଙ୍କ ପାଇଁ ବ୍ୟବସ୍ଥା କିଛି ଅଛି ତ? ଆଜି ମଧ୍ୟ ବଡ଼ ଦୁର୍ଭାଗ୍ୟ ସମୟ ସମାଜରେ ଦେଖାଦେଇଛି। କ'ଣ ସାଧୁସନ୍ଥ ମହାତ୍ମା ମାନେ ତାଙ୍କ ପାଇଁ କ'ଣ ସମାଜରେ ବ୍ୟବସ୍ଥା ରହିଛି? ଯଦି ଜଣେ ସଂସାର କରି ଗୋଟେ ଛୁଆ ଜନ୍ମ କରିଛି, ତାଙ୍କୁ ଗୋଟେ କାର୍ଡ଼ ଦିଆଯାଉଛି, ସବୁଜ କାର୍ଡ଼, ଯେଉଁ କାର୍ଡ଼ରେ ତାଙ୍କୁ ଯାବତୀୟ ସୁବିଧା ସୁଯୋଗ ସବୁ ରହିଛି। ଯାହାର ଦୁଇଟି ପିଲା, ତାକୁ ସେମିତି ଗୋଟେ କ'ଣ ଦିଆଯାଇଛି। ଯଦି ଯିଏ ସଂସାର ବିମୁକ୍ତ ଜଗତ ପାଇଁ ଯେଉଁମାନଙ୍କର ସେବା, ସେ ଗୃହସ୍ଥ ସିନା ହେଇନାହାନ୍ତି, କିନ୍ତୁ ସାରା ସମାଜକୁ ନିଜର ପରିବାର ବୋଲି ଭାବନ୍ତି। ଏମିତି କ'ଣ ମହାତ୍ମା ଦୁନିଆର ଅଭାବ ଅଛନ୍ତି? ବସୁଧୈବ କୁଟୁମ୍ବକମ୍, ଯିଏ ସାରା ବସୁଧାକୁ ନିଜର କୁଟୁମ୍ବ ବୋଲି ମନେ କରୁଛନ୍ତି, ତାଙ୍କ ପାଇଁ ସମାଜ କ'ଣ ଦେଇଛି? ତେଣୁ ସେଥିପ୍ରତି ଆମେମାନେ ସମସ୍ତେ ରାଜାମାନେ ଅନ୍ତତଃ ଧ୍ୟାନ କେନ୍ଦ୍ରୀଭୂତ କରିବା କଥା। ଯଦି ଏମାନଙ୍କ ପାଇଁ ଏଇ ସୁବିଧା ଦିଆଗଲା, ଅନ୍ତତଃ ଯିଏ କୁଡ଼ିଆଟେ କରି ମହାତ୍ମାଟିଏ ରହୁଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା ଅଛି ତ? ସେ ତ ଭଗବାନଙ୍କୁ ହାତ ଟେକିକିରି ଅଛନ୍ତି, ଭଗବାନ ସବୁ ଦେବେ, ଠିକ୍ ଅଛି, କିନ୍ତୁ ଆମର ଯେଉଁ ଚଳଣି ଭିତରେ ଅନ୍ତତଃ ସାମାଜିକ ଚଳଣି ଭିତରେ ଯେଉଁ ଗାଁରେ ଯେଉଁଠି ଆଶ୍ରମଟିଏ ଅଛି, ମଠଟିଏ ଅଛି କି ମନ୍ଦିରଟିଏ ଅଛି, ଅନ୍ତତଃ ସମସ୍ତଙ୍କର ସେଇଠିକି ସହଯୋଗର ହାତ ବଢ଼େଇବା ଦରକାର। ନହେଲେ ଇଏ ମଠ, ମନ୍ଦିର, ଆଶ୍ରମ ଏସବୁ ଭକ୍ତମାନଙ୍କର, ପ୍ରଜାମାନଙ୍କର ସହଯୋଗରେ ପରିଚାଳିତ ହେଇଥାଏ। ଯେତେ ବଡ଼ ବଡ଼ ମଠ ଗଢ଼ି ଉଠିଛି, କେହି ଲୋକ ବଦାନ୍ୟ ବ୍ୟକ୍ତି କିଛି ଦେଇକି ତାକୁ କରିଛନ୍ତି। ଆଉ ବାବାଜୀମାନଙ୍କ ପାଖରେ, ସନ୍ଥମାନଙ୍କ ପାଖରେ କ'ଣ ଅଛି? କାନ୍ଧ ଅଲୁଗୁଣି ପେଟ ଅମାର। ଗଣ୍ଡେ ଭୋଜନ ମିଳିଲା ବହୁତ ଭଲ, ଖଣ୍ଡେ ବସ୍ତ୍ର ମିଳିଗଲେ ଯଥେଷ୍ଟ। ଆଉ ଅଧିକ ଯାହା ଯେଉଁଠି ହେଇଛି, ହଉଛି, ହବ, ତାହା ଭକ୍ତମାନଙ୍କ ପାଇଁ। କୌଣସି ଜାଗାରେ କୌଣସି ସାଧୁ କିଛି ଜିନିଷ ମୁଣ୍ଡେଇକି ନେଇଯାଇନାହାନ୍ତି। ତେଣୁ ଯେଉଁମାନେ ବିମୁକ୍ତ ପୁରୁଷ, ତାଙ୍କ ସହିତ ଧ୍ୟାନ କରିବ, ତାଙ୍କ ସଙ୍ଗ କରିବ। ଅସାଧୁ ଗଣେ ଦଣ୍ଡଧର, ସ୍ୱଭାବେ ଶରଣ ସୋଦର। ଯେଉଁମାନେ ଅସାଧୁ ଲୋକ, ତାଙ୍କ ପାଇଁ ରାଜା ହେଉଛନ୍ତି ଦଣ୍ଡଧର। ଯିଏ ଶରଣ ନେଲା ତାକୁ ସେ କ୍ଷମା କରିଦିଅନ୍ତି, ରଖନ୍ତି। କିନ୍ତୁ ଯିଏ ସାଧୁ ସନ୍ତଙ୍କ ପ୍ରତି ବିପଦ ସୃଷ୍ଟି କଲା, ତାଙ୍କୁ ଦଣ୍ଡଧର। ଏମାନେ ଦଣ୍ଡ ପ୍ରଦାନ କରନ୍ତି ଅସାଧୁମାନଙ୍କୁ। ନିର୍ଗୁଣ ଭଗବାନ ତୁହି, କୂଟସ୍ଥ ଆତ୍ମା କଳା ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେ ଅବିଦ୍ୟା ବିରଚିତ, ନାନା ଭାବରେ ସେ ପ୍ରତୀତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେଲେ ହେ ତୋହର ଶରୀରେ ଦିଶଇ ବ୍ୟର୍ଥ ବ୍ୟବହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଅବତାର ଏ ଜଗତେ, ଜଗତ ନିସ୍ତାର ନିମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଚନ୍ଦ ଭଗବାନ କି କହିଲେ, ହେ ଭଗବାନ ପୃଥୁ, ଆପଣ ହେଉଛନ୍ତି ନିର୍ଗୁଣ, ଆପଣ କୁଟସ୍ଥ ଆତ୍ମା, ଆପଣ ସର୍ବଘଟରେ ପୂରିକି ରହିଛନ୍ତି।
ଜୟ।
ଯେତେ ଅବିଦ୍ୟା ବିରଚିତ, ନାନା ଭାବରେ ସେ ପ୍ରତୀତ। ତେଣୁ ଇଏ ଅବିଦ୍ୟା ଯାହା ଦୃଶ୍ୟମାନ ଜଗତ, ଆପଣ ହିଁ ସବୁଠି ଅଛନ୍ତି। ଗୋଟିଏ ବିଦ୍ୟାର ସଂସାର, ଆଉ ଗୋଟିଏ ଅବିଦ୍ୟାର ସଂସାର। ଯେଉଁଠି କେବଳ ମୁଁ ମୋର, ଇଏ ହେଉଛି ଅବିଦ୍ୟାର ସଂସାର। ଯେଉଁ ସଂସାରରେ ଜଗତ ମୋର, ମୁଁ ଜଗତର, ସେ ହେଉଛି ବିଦ୍ୟାର ସଂସାର। ତେଣୁ ଅବିଦ୍ୟାରେ ଆମେ ଯେଉଁ ଭାବୁଛେ କେବଳ ମୁଁ ବଞ୍ଚିବି, ମୋରି ପିଲା ଛୁଆ ବଞ୍ଚିବେ, ପ୍ରକୃତ ଏହା ଠିକ୍ ନୁହେଁ। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସମସ୍ତଙ୍କୁ ଯିଏ ସମାନ ସୁଖ ସୁବିଧା ଆନନ୍ଦ ପ୍ରଦାନ କରିପାରନ୍ତି, ହେ ଭଗବାନ ପୃଥୁ, ଆପଣ ହେଉଛନ୍ତି ସେଇ। ଯେତେ ଅବିଦ୍ୟା ବିରଚିତ, ନାନା ଭାବରେ ସେ ପ୍ରତୀତ, ହେଲେ ହେଁ ତୋହର ଶରୀରେ ଦିଶଇ ବ୍ୟର୍ଥ ବ୍ୟବହାରେ। ତେଣୁ ହେ ପ୍ରଭୁ, ତୋ ଶରୀର ଭିତରେ ଏ ତୋର ମୋର ନାହିଁ, ଏ ଜଗତର କଲ୍ୟାଣ ପାଇଁ ଆପଣ ନିଜର ବ୍ୟବହାର ସମସ୍ତଙ୍କ ପାଇଁ ସମବ୍ୟବହାର ଆପଣ କରିଥାନ୍ତି। ଯେମିତି ଗୋଟିଏ ପରିବାରର ଯିଏ ମୁଖିଆ, ସେ ସମସ୍ତଙ୍କୁ ସମାନ ବ୍ୟବହାର କରିପାରିବେନି? କେମିତି କରିବେ? କାରଣ ସେ ତାଙ୍କ ସ୍ତ୍ରୀ ପାଖରେ ସେ ସ୍ୱାମୀ, ତାଙ୍କ ବୋହୂ ପାଖରେ ସେ ଶ୍ୱଶୁର, ତାଙ୍କର ପୁଅ ପାଖରେ ସେ ବାପା, ତାଙ୍କ ନାତି ପାଖରେ ସେ ଅଜା। ବ୍ରହ୍ମ ଦୃଷ୍ଟିରୁ ସବୁଠି ଭଗବାନ ଅଛନ୍ତି, ବ୍ୟବହାର ଦୃଷ୍ଟିରୁ ସମସ୍ତଙ୍କୁ ବ୍ୟବହାର ଠିକ୍ କରିହେବନି। ତେଣୁ ହେ ଭଗବାନ, ଆପଣ ଏଇଭଳି ଜଣେ ପ୍ରଜାନୁରଞ୍ଜକ ରାଜା, ଜାଣିଛନ୍ତି ଏ ବିଦ୍ୟାର ସଂସାର କ'ଣ ଆଉ ଏ ଅବିଦ୍ୟାର ସଂସାର କ'ଣ, କାହାକୁ କେମିତି ବ୍ୟବହାର କରିବାକୁ ପଡ଼ିବ ତାହା ହିଁ ଆପଣ କରିଥାନ୍ତି। ତୋ ଅବତାର ଏ ଜଗତେ ଜଗତ ନିସ୍ତାର ନିମନ୍ତେ, ଏ ଜଗତକୁ ଉଦ୍ଧାର କରିବା ପାଇଁ ଆପଣଙ୍କର ଏ ଅବତାର। ଯୁଗେ ଯୁଗେ ଆପଣ ଆସନ୍ତି, ଜଗତ ଜନର କଲ୍ୟାଣ କରନ୍ତି, ଜଗତର ମଙ୍ଗଳ ପାଇଁ, ଜଗତ ଭଗତ ଜନମାନଙ୍କର ଉଦ୍ଧାର ପାଇଁ ଆପଣ ଅବତାର ନିଅନ୍ତି।
ତୁ ନୃପ ନାଥ ଏକ ରଥି, ମହିମଣ୍ଡଳେ ଯେତେ ଛନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ରକ୍ଷଣ ନିମିତ୍ତେ ଉଦୟ ଗିରି ପରିଯନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରମିବୁ ରଥେ ଧନୁ ଧରି, ଦିଗ ସମୂହ ବନଗିରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦକ୍ଷିଣା ବର୍ତ୍ତେ ସାବଧାନେ, ଶୂନ୍ୟେ ଆଦିତ୍ୟ ରଥ ଯେନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସୁନ୍ଦର ଭାବରେ ଆଜି ଭାଟମାନେ, ମାଗଧମାନେ ଭଗବାନ ପୃଥୁଙ୍କୁ ସ୍ତୁତି କରି କହୁଛନ୍ତି, ତୁ ନୃପନାଥ ଏକ ରଥୀ, ମହିମଣ୍ଡଳେ ଯେତେ ଛନ୍ତି।
ଜୟ।
ଏ ମହିମଣ୍ଡଳରେ ଯେତେ ରାଜା ଅଛନ୍ତି, କିନ୍ତୁ ଆପଣଙ୍କ ଭଳି ଆଉ କେହି ରଥୀ ନାହାନ୍ତି। ସମସ୍ତଙ୍କୁ ରକ୍ଷା କରିବା ପାଇଁ ଭ୍ରମିବୁ ରଥେ ଧନୁ ଧରି, ଦିଗ ସମୂହ ବନଗିରି। ଜଗତ ଜନର କଲ୍ୟାଣଙ୍କ ପାଇଁ, ସମସ୍ତ ଭକ୍ତ ଜନତାକୁ, ଜନତା ରୂପୀ ଜନାର୍ଦ୍ଦନକୁ ସୁରକ୍ଷା ଦେବା ପାଇଁ ଧନୁ ଧାରଣ କରି ରଥରେ ଆପଣ ଉଦୟାଚଳ ଠାରୁ ଅସ୍ତାଚଳ ପର୍ଯ୍ୟନ୍ତ, ଅର୍ଥାତ୍ ସୂର୍ଯ୍ୟ ଉଦୟ ଯେଉଁଠି ହେଉଛନ୍ତି ଆଉ ଅସ୍ତ ଯେଉଁଠି ହେଉଛନ୍ତି, ଏ ବିଶାଳ ଭୂଖଣ୍ଡକୁ ଆପଣ ରକ୍ଷା କରିବା ପାଇଁ ସମର୍ଥ। ଯେମିତି ଶୂନ୍ୟରେ ସୂର୍ଯ୍ୟ ରଥରେ ଗମନାଗମନ କରନ୍ତି, ସେମିତି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚତୁର୍ଦିଗକୁ ପ୍ରଦକ୍ଷିଣ କରି ଜନତା ରୂପୀ ଜନାର୍ଦ୍ଦନକୁ ସୁରକ୍ଷା ଦେବାରେ ହେ ମହାରାଜ ପୃଥୁ ଆପଣ ସିଦ୍ଧହସ୍ତ। ଯେମିତି ଦେବତାମାନେ ବିଭିନ୍ନ ବିଭାଗ ଦାୟିତ୍ୱ ନେଇଥିଲେ ମଧ୍ୟ ସର୍ବମୟ କର୍ତ୍ତା ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁ, ସେମିତି ଅନେକ ରାଜା ଥିଲେ ମଧ୍ୟ ଆପଣ ହେଉଛନ୍ତି ଏକରଥୀ, ଆପଣ ସର୍ବମୟ କର୍ତ୍ତା, ଆପଣ ହେଉଛନ୍ତି ଦିଗ୍ବିଜୟୀ ସମ୍ରାଟ। ତେଣୁ ଆପଣ ସାରା ବିଶ୍ୱକୁ ସୁରକ୍ଷା ଦେବାରେ ଆପଣ ହେଉଛନ୍ତି ସମର୍ଥ। ଯେ ଲୋକପାଳ ରାଜା ଗଣେ ବଳି ହରିବେ ଯେ ଯା ସ୍ଥାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗାଇବେ ତୋର ଯଶ ଗୁଣ, ଖଟିବେ ତୋହର ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯେତେ ଯେତେ ରାଜା ଅଛନ୍ତି, ଦିଗପାଳ ମାନେ ଅଛନ୍ତି ଏବଂ ଲୋକପାଳ ମାନେ ଅଛନ୍ତି, ଯାହା ଯାହା ଯିଏ ଯେଉଁଠି ଉପହାର ଗ୍ରହଣ କରିବେ ତାହା ଆପଣଙ୍କୁ ହିଁ ଅର୍ପଣ କରିବେ।
ଜୟ।
ଆପଣଙ୍କର ଗୁଣ ଯଶ କୀର୍ତ୍ତନ କରି ବୁଲିବେ, ଗାଇବେ ତୋର ଯଶ ଗୁଣ, ଖଟିବେ ତୋହର ଚରଣ। ହେ ମହାରାଜ ପୃଥୁ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ରାଜା ଅଛନ୍ତି ସମସ୍ତେ ଆପଣଙ୍କ ଚରଣରେ ଖଟିବେ, ସମସ୍ତେ ଆପଣଙ୍କର ଗୁଣ କୀର୍ତ୍ତନ କରିବେ। ଯିଏ ଯେଉଁ ଉପହାର ପାଇବେ ତାହା ଆପଣଙ୍କ ଚରଣରେ ସମର୍ପଣ କରିବେ। ଆପଣ ହେଉଛନ୍ତି ସର୍ବମୟ କର୍ତ୍ତା। ଇନ୍ଦ୍ରର ପ୍ରାୟ ସରେ ଗିରି ଛେଦି ପୃଥିବୀ ସମ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମେଦିନୀ ସ୍ତନୁ ପୟ ଦୁହିଁ ପ୍ରାଣୀ କି ପ୍ରାଣ ବୁଦ୍ଧି ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖିଳ ବସୁନ୍ଧରୀ ପାଳିବ ଏ ନୃପ କେଶରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆପଣ ଇଏ ଅଖିଳ ଜଗତର ପିତା ହେଉଛନ୍ତି ଆପଣ।
ଜୟ।
ଖିଳ ଅଖିଳ ବସୁନ୍ଧରୀ ପାଳିବ ଏ ନୃପ କେଶରୀ। ହେ ଭଗବାନ, ଆପଣ ହେଉଛନ୍ତି ରାଜାମାନଙ୍କ ଭିତରେ କେଶରୀ କହିଲେ ସିଂହ ଆପଣ। ଇନ୍ଦ୍ରର ପ୍ରାୟ ସରେ ଗିରି ଛେଦି ପୃଥିବୀ ସମ କରି, ଯେମିତି ଇନ୍ଦ୍ର ତାଙ୍କର ବଜ୍ର ପ୍ରହାର କରି ଖଣ୍ଡ ବିଖଣ୍ଡିତ କରିଦିଅନ୍ତି, ଆପଣ ସେମିତି କ'ଣ କରିବେ? ବଡ଼ ବଡ଼ ପର୍ବତକୁ ମଧ୍ୟ ଇନ୍ଦ୍ର ଚାହିଁଲେ ତାକୁ ବଜ୍ର ପ୍ରହାର କରି ଭାଙ୍ଗି ପକେଇବେ, ଚୂନା କରିଦେବେ। ତେଣୁ ଆପଣ ମଧ୍ୟ ସେଇଭଳି ଇନ୍ଦ୍ର ଭଳି ତେଜିଆନ, ବୀର୍ଯ୍ୟବାନ, ଶକ୍ତିମାନ। ପୃଥିବୀ ଛେଦି ପୃଥିବୀ ସମ କରି, ଏ ଯେଉଁ ପୃଥିବୀ ଖଣ୍ଡ ବିଖଣ୍ଡିତ ହେଇ ଥିଲା, ଉଚ୍ଚ ନୀଚ ହେଇକରି ଥିଲା, ଆପଣଙ୍କ ଦ୍ୱାରା ତାହା ସମାନ ହେବ, ଧରିତ୍ରୀ ସମାନ ହେବ। ଛେଦି ପୃଥିବୀ ସମ କରି ମେଦିନୀ ସ୍ତନୁ ପୟ ଦୁହିଁ ପ୍ରାଣୀକି ପ୍ରାଣ ବୁଦ୍ଧି ଦେଇ, ନିଜେ ଆପଣ ମେଦିନୀକି କ'ଣ କରିବେ? ଦୋହନ କରିବେ। ପୃଥିବୀ ଗୋମାତା ରୂପ ଧାରଣ କରିଥିବେ, ତାଙ୍କୁ ଦୋହନ କରି କ'ଣ କରିବେ? ଏ ପୃଥିବୀକି ଶସ୍ୟ ଶ୍ୟାମଳା କରିବେ। ପ୍ରାଣୀମାନଙ୍କର ବୃଦ୍ଧି ପାଇଁ ଆପଣ ତାକୁ ଅର୍ପଣ କରିବେ। ଖିଳ ଅଖିଳ ବସୁନ୍ଧରୀ ପାଳିବ ଏ ନୃପ କେଶରୀ। ଏ ଅଖିଳ ଜଗତକୁ, ନିଖିଳ ଜଗତକୁ ଆପଣ ପାଳନ କରିବେ ପ୍ରଭୁ। ଧରିତ୍ରୀ ଦେବୀ ବସୁନ୍ଧରା ନିଜେ କ'ଣ କରିଥିଲେ? ଶସ୍ୟ ଶ୍ୟାମଳ ବିହୀନ ହେଇ ପଡ଼ିଥିଲେ। ନିଜେ ତାଙ୍କର ଶସ୍ୟକୁ ସବୁ ଖାଇଯାଉଥିଲା ଗାଈ ରୂପ ଧରି ପୃଥିବୀ ଦେବୀ। କିନ୍ତୁ ମହାରାଜ ପୃଥୁ କ'ଣ କଲେ? ସ୍ତୁତି କରି, ସ୍ତବ କରି, ପ୍ରାର୍ଥନା କରି ପୃଥିବୀକି ଦୋହନ କରି ପୁଣି ଶସ୍ୟ ଶ୍ୟାମଳା କରି ଜଗତ ଜନକୁ ରକ୍ଷା କଲେ। ସେ କଥାକୁ ଆଜି ବନ୍ଦୀମାନେ, ଭାଟମାନେ ସ୍ତୁତି କରି କହୁଛନ୍ତି, ପ୍ରଭୁ ମୁରୁଗେନ୍ଦ୍ର ଯେହ୍ନେ ଲାଞ୍ଜ ତୋଳି ବିକ୍ରମୀ ଚରେ ମହାବଳୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେହ୍ନେ ତୁ ଧନୁର ଟଙ୍କାରେ ବିକ୍ରମୀ ବସନ୍ତେ ରଥରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖି ସକଳ ଶତ୍ରୁଗଣେ ଭये ପଶିବେ ଘୋର ବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃଗ ଯେ ସନେ ସିଂହ ଦେଖି ପଳାନ୍ତି ବିପିନ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ, ଆଜି ମାଗଧମାନେ ଭଗବାନ ପୃଥୁଙ୍କୁ କହୁଛନ୍ତି, ପ୍ରଭୁ ଆପଣ ଅଖିଳ ଜଗତର କଲ୍ୟାଣକର୍ତ୍ତା।
ଜୟ।
ଯେମିତି ସିଂହ ଜଙ୍ଗଲ ଭିତରେ ନିଜ ଲାଞ୍ଜ ଟେକି ବୀର ବିକ୍ରମ ବେଗରେ ଗତି କରେ, ତାକୁ ଦେଖିଲେ ଅନ୍ୟ ପ୍ରାଣୀମାନେ, ଅନ୍ୟ ପଶୁମାନେ ଭୟରେ ବିଚଳିତ ହେଇକରି ଲୁଚି ଯାଆନ୍ତି ଜୀବନ ରକ୍ଷା କରିବା ପାଇଁ, ସେମିତି ଆପଣ ଯେତେବେଳେ ରଥ ଉପରେ ବସି ଧନୁଟଙ୍ଗାର କରିବେ, ଯେତେ ଶତ୍ରୁପକ୍ଷ ସିଏ କୁଆଡ଼େ ଇତର ପଶୁପକ୍ଷୀ ଭଳି ଲୁଚିଯିବେ ତାର ହିସାବ ମିଳିବ ନାହିଁ। ଯେମିତି ପଶୁମାନେ, ମୃଗମାନେ ଦେଖିଲେ ସିଂହକୁ ଜୀବନ ବିକଳରେ ପଳାନ୍ତି, ବିପିନ ପକ୍ଷୀ ଜଙ୍ଗଲରୁ ଦୌଡ଼ିକିରି ପଳାନ୍ତି। ତେଣୁ ହେ ମହାରାଜ ପୃଥୁ, ଆପଣଙ୍କ ଭଳି ବଳବାନ, ବୀର୍ଯ୍ୟବାନ, ଶକ୍ତିମାନ, ଧୁରୀଣ ଧନୁର୍ଧାରୀ ଯେତେବେଳେ ରଥ ଉପରେ ବସି ପରିକ୍ରମା ଆରମ୍ଭ କରିଦେବେ, ଆପଣଙ୍କୁ ଦେଖିଲେ ଭୟରେ ଶତ୍ରୁଗଣ ପଳେଇଯିବେ। ତେଣୁ ଆପଣ ପ୍ରକୃତିରେ ପୁରୁଷମାନଙ୍କ ଭିତରେ ଅତ୍ୟନ୍ତ ବିକ୍ରମ, ସିଂହ ଭଳି ଆପଣ। ମୃଗେନ୍ଦ୍ର ଜେନେ ଲାଞ୍ଜ ତୋଳି ବିକ୍ରମୀ ଚରେ ମହାବଳୀ, ମହାବଳୀ ସିଂହ ଯେମିତି ଲାଞ୍ଜ ଟେକିକିରି ବୀରଦର୍ପରେ ଯାଏ, ଜଙ୍ଗଲରେ ସିଂହକୁ ଭୟ ଦେଖେଇଲା ବାଲା କିଏ ଅଛନ୍ତି? ତାକୁ ଦେଖିବା ମାତ୍ରେ ଅନ୍ୟ ପଶୁମାନେ ଜୀବନ ବିକଳରେ ଦୌଡ଼ି ଯାଆନ୍ତି। ସେମିତି ହେ ମହାରାଜ ପୃଥୁ, ଆପଣଙ୍କର ପୁରୁଷ ବିକ୍ରମ ପଣିଆ ପାଖରେ ସମସ୍ତେ ନତମସ୍ତକ। ପଶୁ ପକ୍ଷୀ ଯେମିତି ଇତର ପଶୁ ପକ୍ଷୀମାନେ ସିଂହ ଦେଖି ଭୟ ପାଇଯାଆନ୍ତି, ସେମିତି ଶତ୍ରୁଗଣ ଆପଣଙ୍କୁ ଦେଖିଲେ ଭୟରେ ପଳେଇଯିବେ। କରିବୁ ଅଶ୍ୱମେଧ ସତ ତ୍ରିଦେବ ଯେନେ ସୁରନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶେଷ ଯଜ୍ଞରେ ଅଶ୍ୱ ତୋର ହରିବେ ସ୍ୱୟଂ ପୁରନ୍ଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୌଭଗନ୍ତେ ଗଙ୍ଗା ଜଳେ ସନତ କୁମାରଙ୍କ ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକତି କରି ବିଷ୍ଣୁ ପାଦେ ଅନ୍ତେ ପଶିବୁ ନିଜ ପଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ଚରିତ ଇହ ଲୋକେ ପ୍ରାଣୀ ଏ ବିସ୍ତାରିବେ ମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ପୃଥୁ ପରାକ୍ରମ ତୋର ଦେବ ମାନବେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ମହିମା କର୍ଣ୍ଣେ ଶୁଣି ତରିବେ ଭବ ଜଳୁ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନେ ଶୁଣ ଶୁଦ୍ଧ ଚିତେ ଭାଷା ପ୍ରବନ୍ଧେ ଭାଗବତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ବିପ୍ର ଜଗନ୍ନାଥ ଏ ପୃଥୁ ରାଜାର ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁସ୍ତବ ନାମ ଷୋଡ଼ଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।